ଆଜି ଆପଣମାନଙ୍କୁ ଏକ ଏମିତି ପୁରୁଣା ରହସ୍ୟ ବିଷୟରେ ମୁଁ କହିବାକୁ ଯାଉଛି, ଯାହାକୁ ଜାଣିଲେ ଆପଣ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହେଇଯିବେ। ଏହି ରହସ୍ୟକୁ ନେଇ ଲୋକମାନେ ବହୁ ବର୍ଷ ଧରି ବହୁତ ଦ୍ୱନ୍ଦ୍ୱ ମଧ୍ୟରେ ରହିଆସିଛନ୍ତି। ଆପଣମାନେ ଜାଣିଥିବେ, 1993 ମସିହାରେ ବଲିଉଡ଼ ଜଗତରୁ ଇହଲୀଳା ସମାପ୍ତ କରି ଏ ଧରାପୃଷ୍ଠରୁ ପ୍ରାଣ ହରାଇଥିବା ଦିବ୍ୟା ଭାରତୀଙ୍କୁ। ଦିବ୍ୟା ଭାରତୀଙ୍କୁ ବଲିଉଡ଼ ଇଣ୍ଡଷ୍ଟ୍ରିରେ କିଏ ବା ନ ଜାଣେ? ଜଣେ ଜଣାଶୁଣା ପ୍ରତିଭାବାନ କଳାକାର ଭାବେ ଆମ ଆଗରେ ପରିଚିତ ଥିଲେ। ଦିବ୍ୟା ଭାରତୀଙ୍କର ମୃତ୍ୟୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ରହିଯାଇଥିଲା ରହସ୍ୟ, ଯେଉଁ ରହସ୍ୟ ଆଜି ଜଣାପଡ଼ିଛି। ତାଙ୍କର ମୃତ୍ୟୁର ଅସଲି କାରଣ କ'ଣ ରହିଥିଲା, ତାହା କେହି ସ୍ପଷ୍ଟ ଭାବେ ଜାଣିନାହାନ୍ତି। ନାନା ମୁନିଙ୍କ ନାନା ମତ ପରି ବହୁତ ଲୋକ ବହୁତ କଥା କହିଥିଲେ। ତେବେ ଏହି ଦିବ୍ୟା ଭାରତୀଙ୍କ ମୃତ୍ୟୁର ରହସ୍ୟ କ'ଣ ଥିଲା, ତାହା ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜି ଆମେ ଆପଣଙ୍କୁ ବତେଇଦେବୁ ଯେ ବାସ୍ତବରେ ଦିବ୍ୟା ଭାରତୀଙ୍କର ମୃତ୍ୟୁ କିପରି ହୋଇଥିଲା। ତାଙ୍କ ମୃତ୍ୟୁ ହେବା ଆଜକୁ ପ୍ରାୟ 25 ବର୍ଷ ବିତିଗଲାଣି, କିନ୍ତୁ ସେ ସମୟରେ ଦିବ୍ୟା ଭାରତୀ ଥିଲେ ବଲିଉଡର ଟପ୍ ଅଭିନେତ୍ରୀ, ଯାହାଙ୍କୁ ନେଇ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ଗୌରବ କରୁଥିଲା। ତାଙ୍କ ପ୍ରଥମ ଫିଲ୍ମ ଦିଲ ଅଶନା ହେରୁ ସେ ଚଳଚ୍ଚିତ୍ର ଜଗତରେ ଡେବ୍ୟୁ କରିଥିଲେ। ସେହି ଫିଲ୍ମ ପାଇଁ ତାଙ୍କର ଚରିତ୍ରକୁ ନେଇ ଲୋକେ ବହୁତ ଚର୍ଚ୍ଚା କରିଥିଲେ। ଦିବ୍ୟା ଭାରତୀ ମଧ୍ୟ ନିଜ ଫିଲ୍ମ କ୍ୟାରିୟରରେ ଅନେକ ଲୋକପ୍ରିୟତା ହାସଲ କରିଥିଲେ। ସେ ସମୟରେ ଗୋଟିଏ ଫିଲ୍ମର ହିଟ୍ ହେବା ପରେ ଦିବ୍ୟା ଏତେ ମାତ୍ରାରେ ଲୋକପ୍ରିୟତା ହୋଇଗଲେ ଯେ ଶେଷରେ ଅନେକ ପ୍ରଯୋଜକ ଏବଂ ଡିରେକ୍ଟର ତାଙ୍କୁ ତାଙ୍କ ଫିଲ୍ମରେ ସାମିଲ କରିବା ପାଇଁ ଘଣ୍ଟା ଘଣ୍ଟା ତାଙ୍କ ଅଫିସ ବାହାରେ ଅପେକ୍ଷା କରୁଥିଲେ। ଦିବ୍ୟା ଭାରତୀ ମାତ୍ର 18 ବର୍ଷ ବୟସରେ ବିବାହ କରିଥିଲେ। ସେ ସଜିଦ ନଡ଼ିଆଡ଼ୱାଲାଙ୍କ ସହ ବିବାହ କରିଥିଲେ। ସେ ଏହି ବିବାହ ଲଭ୍ କରି କରିଥିଲେ। ଉଭୟ ଉଭୟଙ୍କୁ ପସନ୍ଦ କରି ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିଲେ। କିନ୍ତୁ ତାଙ୍କର ଏହି ପ୍ରେମ ସମ୍ପର୍କ କିମ୍ବା ସୁଖ ଶାନ୍ତି ବେଶୀ ଦିନ ତିଷ୍ଠି ହୋଇ ନ ରହିନଥିଲା। ସେ 1993 ମସିହା ଏପ୍ରିଲ ମାସ 5 ତାରିଖରେ ପରଲୋକ ହୋଇଥିଲେ। ତାଙ୍କର ଏହି ମୃତ୍ୟୁକୁ ଦେଖି ଅନେକ ଲୋକ ଅନେକ କଥା କହିଥିଲେ। କିଏ ଏହାକୁ ଚକ୍ରାନ୍ତ କରି ମାରି ଦିଆଯାଇଛି ବୋଲି କହୁଥିଲେ, ଆଉ କେହି ଆତ୍ମହତ୍ୟା ବୋଲି କହୁଥିଲେ, କିନ୍ତୁ କେହି ସତ୍ୟତା ଜାଣିନଥିଲେ। ସୂଚନା ମୁତାବିକ, ଯେଉଁଦିନ ଦିବ୍ୟା ଭାରତୀଙ୍କର ମୃତ୍ୟୁ ହେଲା, ସେହିଦିନ ହାଇଦ୍ରାବାଦରେ ଏକ ଫିଲ୍ମ ସୁଟିଂ ହେବାର ଥିଲା ଏବଂ ସେ ଗୋଟିଏ ନୂଆ କିଣିଥିବା ଫ୍ଲାଟ୍ରେ ରେଜିଷ୍ଟ୍ରେସନ ହେବାକୁ ଥିଲା। ଯେଉଁଦିନ ସେ ମରିଥିଲେ, ସେହିଦିନ ରାତିରେ ତାଙ୍କ ଡିଜାଇନର ନୀତାଙ୍କ ସହ କଥାବାର୍ତ୍ତା ହୋଇଥିଲେ। ନୀତା ରାତି ପ୍ରାୟ 10ଟା 30 ମିନିଟରେ ଦିବ୍ୟାଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେ ତାଙ୍କ ସ୍ୱାମୀଙ୍କ ସହ କୌଣସି କାମ ପାଇଁ ବ୍ୟସ୍ତ ଥିଲେ। ସେମାନେ ତାଙ୍କ ରୋଷେଇଆ କିଛି ଖାଇବା ପ୍ରସ୍ତୁତ କରିଥିଲେ ଏବଂ ତିନି ଜଣ ଫେରିବା ପରେ ମଦ୍ୟପାନ କରିଥିଲେ। ଫଳରେ ଦିବ୍ୟାଙ୍କୁ ରୁମ୍ର ଝରକା ପାଖରେ ବସି ପଡ଼ିଥିଲେ, ଯେଉଁ ଝରକାରେ କୌଣସି ଗ୍ରିଲ୍ ନଥିଲା। ବାସ୍ତବରେ ଦିବ୍ୟା ଅଧିକ ନିଶା ପାନ କରିଥିବାରୁ ସେ ନିଜେ ନିଜକୁ ବାଲାନ୍ସ କରିପାରିନଥିଲେ, ଯାହାଫଳରେ ଝରକା ଉପରୁ ସେ ତଳକୁ ଖସି ପଡ଼ିଥିଲେ, ଯାହାଫଳରେ ତୁରନ୍ତ ତାଙ୍କର ପ୍ରାଣ ଚାଲିଯାଇଥିଲା। ଏହା ଥିଲା ପୁରା ରହସ୍ୟ, ଯାହା ପ୍ରାୟ 25 ବର୍ଷ ଧରି ଲୁଚି ରହିଥିଲା।